ଓଡ଼ିଶାରେ ପ୍ରେସ୍ ଫ୍ରିଡ଼ମ୍ ବିପନ୍ନ ଥିଲା, ଏବେ ବି ଅଛି। ମୁଁ କହୁନି ଯେ ପୁରା ପରିବର୍ତ୍ତନ ହେଇଯାଇଛି। ଏବେ ବି ମୁଁ ଆଜି ଶୁଣିଲି ସେକ୍ରେଟେରିଏଟ୍ରେ ଏବେ ବି ସାମ୍ବାଦିକମାନଙ୍କୁ ଛାଡ଼ିନାହାନ୍ତି, ଛାଡ଼ୁନାହାନ୍ତି। ଏବଂ ମୁଁ ଯେ ଏବେ ଆଜି କନକ ନ୍ୟୁଜ୍ ଅଫିସରେ ବସିଛି, ଏଇଠି ତ ରେଡ୍ ହେଉଥିଲା ଅଳ୍ପ ଦିନ ତଳେ। ଏଇ ରେଡ୍ କ'ଣ ପାଇଁ?
ଅଧିକରୁ ଅଧିକ ନିର୍ଭୀକ ସାମ୍ବାଦିକ ଓଡ଼ିଶା କ୍ଷେତ୍ରରେ ହଉ କିମ୍ବା ଜାତୀୟ ସ୍ତରରେ ହଉ ଆସିବାର ଆବଶ୍ୟକତା ରହୁଛି କି? କାରଣ ଆପଣଙ୍କର ଗୋଟିଏ ଆଲେଖ୍ୟ ପାଇଁ ଆପଣଙ୍କୁ ଆଉଟଲୁକ୍ରୁ ବିଦା କରିବାକୁ ପଡ଼ିଲା, ବିଦା କରାଗଲା।
ଅଛି,
ଓଡ଼ିଶାରେ ମଧ୍ୟ ଏମିତି କିଛି ଘଟଣା ଆପଣ ଦେଖିଥିବେ, ଯଦି ସତ୍ତା ବିରୁଦ୍ଧରେ ସ୍ୱର ଉଠାଯାଉଛି ତାହେଲେ ରେଡ୍ ଉପରେ ରେଡ୍ ହେଉଛି। ତ ଭିତରେ ଡର ରହିବ ନା ନାହିଁ କି ଆମେ ସତ୍ତା ବିରୁଦ୍ଧରେ ସ୍ୱର କେମିତି ଉତ୍ତୋଳନ କରିବୁ?
ନା, ମୁଁ ଏଇଟା ବାରମ୍ବାର କହି ଚାଲିଛି ଏବଂ ମାନେ ଓଡ଼ିଶାରେ ପ୍ରେସ୍ ଫ୍ରିଡ଼ମ୍ ବିପନ୍ନ ଥିଲା, ଏବେ ବି ଅଛି। ମୁଁ କହୁନି ଯେ ପୁରା ପରିବର୍ତ୍ତନ ହେଇଯାଇଛି। ଏବେ ବି ମୁଁ ଆଜି ଶୁଣିଲି ସେକ୍ରେଟେରିଏଟ୍ରେ ଏବେ ବି ସାମ୍ବାଦିକମାନଙ୍କୁ ଛାଡ଼ିନାହାନ୍ତି, ଛାଡ଼ୁନାହାନ୍ତି। ଏବଂ ମୁଁ ଯେ ଏବେ ଆଜି କନକ ନ୍ୟୁଜ୍ ଅଫିସରେ ବସିଛି, ଏଇଠି ତ ରେଡ୍ ହେଉଥିଲା ଅଳ୍ପ ଦିନ ତଳେ। ଏଇ ରେଡ୍ କ'ଣ ପାଇଁ? ମାନେ ଆପଣଙ୍କର ଏଡ଼ିଟର ତିନି ଚାରିଟା ଏଡ଼ିଟୋରିଆଲ ଲିଖିଦେଲେ ଜଣେ ଅଫିସିଆଲ ବ୍ୟୁରୋକ୍ରାଟ୍ ବିରୁଦ୍ଧରେ, ପୁଲିସ ଆସିଗଲା। ମାନେ ଏଇଟା କ'ଣ ଗ୍ରହଣଯୋଗ୍ୟ? ଏବଂ ଆପଣଙ୍କର ଏଡ଼ିଟର ତିନି ଚାରିଟା ଏଡ଼ିଟୋରିଆଲ ଲିଖିଲେ, ପୁଲିସ ଆସିବା ଆରମ୍ଭ ହେଇଗଲା। ଏଡ଼ିଟର ପୋଷ୍ଟରୁ ହି ଷ୍ଟେପ୍ସ ଡାଉନ୍, ପୁଲିସ ଆସିବା ବନ୍ଦ ହେଇଗଲା। ତ କ୍ଲିୟର କେସ୍ ଅଫ୍ ମ୍ୟାଲାଫାଇଡ୍, ମାନେ it was a malafide police action, state action.
କିନ୍ତୁ ଆପଣଙ୍କୁ ଆଉଟଲୁକ୍ରୁ ବିଦା କରାଗଲା ପରେ ଇଏ ଆପଣଙ୍କୁ କେମିତି ଇମ୍ପାକ୍ଟ ପକେଇଥିଲା? ଆପଣଙ୍କ ପରିବାରକୁ କେମିତି ପ୍ରଭାବିତ କରିଥିଲା ସାର୍?
ପ୍ରଭାବ ତ ନିଶ୍ଚୟ। ମୋର ପ୍ରଥମ ହେଉଛି ଆପଣଙ୍କର ଆଇଡେଣ୍ଟିଟି ଚାଲିଗଲା, ଆପଣଙ୍କର ଚେୟାରଟା ଚାଲିଗଲା। It's a very important chair. ରୋଜଗାର କମିଗଲା ହେଇଛି। ଶୁଣନ୍ତୁ, ମୁଁ ସେଇ ଷ୍ଟୋରି କରିବା ପୂର୍ବରୁ, କଭର ଷ୍ଟୋରି କରିବା ପୂର୍ବରୁ ଆମ ଉପରେ ଦିଲ୍ଲୀରେ ଯେଉଁମାନେ ଏଡ଼ିଟର ଅଛନ୍ତି ସେମାନଙ୍କ ଉପରେ ପ୍ରବଳ ପଲିଟିକାଲ ପ୍ରେସର ଥାଏ। ଆମ ଉପରେ ବି, ମୋର ଉପରେ ବି ଥିଲା। ମୁଁ ସେ କଭର ଷ୍ଟୋରି କରିବା ପୂର୍ବରୁ ମୁଁ ମୋର ପରିବାର, ମୋ ୱାଇଫ୍ ଆଉ ଝିଅ ସାଙ୍ଗରେ କଥା ହେଇଥିଲି। ସେମାନଙ୍କୁ କହିଥିଲି ଯେ ମୁଁ ଏମିତି ଗୋଟେ କରିବାକୁ ଯାଉଛି। ମୋର ଏକ୍ସପେକ୍ଟେସନ୍ ନଥିଲା ଯେ ମୋର ଚାକିରି ଚାଲିଯିବ। କିନ୍ତୁ ମୁଁ ଡାଇନିଂ ଟେବୁଲରେ ବସିକିରି ଡିନର ଟାଇମ୍ରେ ମୁଁ ମୋର ଝିଅକୁ କହିଥିଲି ଯେ ପ୍ରସ୍ତୁତ ଥାଉ, ଇଡି ଆସିପାରେ, ସିବିଆଇ ଆସିପାରେ, ଇନକମ୍ ଟ୍ୟାକ୍ସ ଆସିପାରେ, ବହୁତ କିଛି ହୁଏ, ଆଜିକାଲି ତ ହେଉଛି। ଚାକିରି ଚାଲିଯିବ ସେଇଟା ମୋର ଇଏରେ ନଥିଲା। କିନ୍ତୁ ଗଲା। ମୋର কোনো ରିଗ୍ରେଟ୍ ନାହିଁ। ମୋର ଯଦି ନେକ୍ସଟ ଟାଇମ୍ ଯଦି ଏମିତି ଗୋଟେ ସୁଯୋଗ ଆସିବ ଏବଂ ସେଇ କଣ୍ଟେକ୍ସରେ ମୁଁ ପୁଣି ଏଇ କାମ ହିଁ କରିବି।
କୁହାଯାଉଛି ଏବେ ଓଡ଼ିଶାର ଶାସନ ବି ଦିଲ୍ଲୀ ହାତରେ ରହିଛି ଏଇ ଶାସନ ଡୋର। କିନ୍ତୁ ରୁବେନ ବାନାର୍ଜୀ ଦିଲ୍ଲୀରୁ ରହି ସାମ୍ବାଦିକତା କରିବେ ନା ଓଡ଼ିଶା ଆସିବେ?
ଏଇଟା ଠିକ୍ ଯେ ମୁଁ ତ ଓଡ଼ିଶାରେ ଜନ୍ମ ହେଇନଥିଲି, କିନ୍ତୁ ତ ମୁଁ ବଙ୍ଗାଳୀ ଲୋକ, ଜନ୍ମ ହେଇଥିଲି ବଙ୍ଗାଳୀ ମିଡିଲ୍ କ୍ଲାସ୍ ଗୋଟେ ପରିବାରରେ। କିନ୍ତୁ ମୁଁ ଓଡ଼ିଶାରେ କ'ଣ କ୍ଷମତା ଶାସନ କରିବା ପାଇଁ ଆସିଛି ନା? ମୁଁ ଜଣେ ପର୍ଯ୍ୟବେକ୍ଷକ, ଅବଜର୍ଭର। ଗୋଟେ ସାମ୍ବାଦିକ କ'ଣ? ଅବଜର୍ଭର। ମୁଁ ଅବଜର୍ଭ କରି ଚାଲିଛି ଏବଂ ଲିଖିଛି, ଲେଖୁଛି, ଲିଖି ଚାଲୁଛି। 1990ରେ ମହାବାତ୍ୟା ହେଇଥିଲା, ବଇଟା କିଏ ଲିଖିଥିଲା? ମୁଁ ଲିଖିଥିଲି, Odisha Tragedy, Cyclone Year of Calamity. କାହିଁକି ବହି ଲିଖିବା, ରେକର୍ଡ କରିବା, ଜର୍ଣ୍ଣାଲିଜମ କରିବା, it's a part of documentation. ମାନେ ଆପଣ ହିଷ୍ଟ୍ରି ଡକୁମେଣ୍ଟ କରୁଛନ୍ତି। ନବୀନ ପଟ୍ଟନାୟକ ଏତେ ବର୍ଷ ଧରିକିରି, 24 ବର୍ଷ ମୁଖ୍ୟମନ୍ତ୍ରୀ। ମୁଁ 2003 ମସିହାରେ ଓଡ଼ିଶା ଛାଡ଼ିକିରି, ଦେଶ ଛାଡ଼ିକିରି ବାହାର ଚାଲି ଯାଇଥିଲି ଆଲ ଜାଜିରା ଟେଲିଭିଜନରେ। 12 ବର୍ଷ ପରେ ଫେରିଲି। ମୁଁ ପ୍ରଥମ କାମ କ'ଣ କଲି? Because I have always been fascinated by Odisha, ମୁଁ ନବୀନ ପଟ୍ଟନାୟକ ଉପରେ ବହିଟା ଲିଖିଲି। ତାର ନୂଆ ସଂସ୍କରଣ, ନୂଆ ବହି ଆସୁଛି ନଭେମ୍ବରରେ।
ପାର୍ଟ 2 ଆସିବ?
ପାର୍ଟ 2 ଆସୁଛି ଏଇ ନଭେମ୍ବରରେ। ପାର୍ଟ
ପାର୍ଟ 2 କାହା ଉପରେ ଲେଖାଯାଇଛି? ନବୀନ ପଟ୍ଟନାୟକଙ୍କ ଉପରେ ନା ଭିକେ ପାଣ୍ଡିଆନଙ୍କ ଉପରେ?
ନା, ନବୀନ ପଟ୍ଟନାୟକର ବାୟୋଗ୍ରାଫି, କାହିଁ it's an all India book. ତ ନବୀନ ପଟ୍ଟନାୟକ ଏଇଟା ବାୟୋଗ୍ରାଫି, କିନ୍ତୁ ପାଣ୍ଡିଆନ ଉପରେ ସାଇଜେବଲ୍ ସେକ୍ସନ ଅଛି। କାହିଁ ପାଣ୍ଡିଆନ is ଅ ଫେନୋମେନନ୍। ମାନେ ଆପଣ how do you ignore Mister Pandian ଯେ ସେ ସବୁ ହେଇଥିଲା। ତ there is a big section on Pandian. ତ I am very happy with the book.